ସାଦର ପ୍ରଣାମ। ଆସନ୍ତୁ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଓଡ଼ିଆ କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକମାନଙ୍କର ବିଭିନ୍ନ ଲେଖା। ସମସ୍ତ ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ଉପାଦେୟ ହେଲା ଭଳି 100ରୁ ଅଧିକ MCQ ପ୍ରସ୍ତୁତ। OSSC, OSSSC ଭଳି ପରୀକ୍ଷାରେ ପଡ଼ିଲା ଭଳି ଉପଯୁକ୍ତ ପ୍ରଶ୍ନ ଉତ୍ତର। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ପ୍ରଶ୍ନକୁ। ଓଡ଼ିଆ ଭାଷାର କୋଣାର୍କ ବୋଲି କାହାକୁ କୁହାଯାଏ? ଓଡ଼ିଆ ଭାଷାର କୋଣାର୍କ ଅପସନ୍ ଗୁଡ଼ିକ ହେଲା ମହାଭାରତ, ରାମାୟଣ ନା ଭାଗବତ। ତେବେ ଓଡ଼ିଆ ଭାଷାର କୋଣାର୍କ ବୋଲି ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ କୁହାଯାଏ, ଯାହାର ସଂକଳକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଏହା ହେଉଛି ବିଶ୍ୱର ବୃହତ୍ତମ ଡିକ୍ସନାରୀ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଆ ଭାଷାର କୋଣାର୍କ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? ଅପସନ୍ ଗୁଡ଼ିକ ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ନା ଉପେନ୍ଦ୍ର ଭଞ୍ଜ। ତେବେ ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ, ଯାହାଙ୍କୁ ମାଟିର ମଟାଳ ଶୂଦ୍ରମୁନି ସାରଳା ଦାସ ବୋଲି କୁହାଯାଏ। ପଞ୍ଚସଖା ଯୁଗର କବି ସାରଳା ଦାସ, ଯିଏକି ଓଡ଼ିଆ ମହାଭାରତ ରଚନା କରିଛନ୍ତି। ଓଡ଼ିଆ ମହାଭାରତରେ ମୋଟ 18 ଗୋଟି ପର୍ବ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ। ତେବେ ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣର ରଚୟିତା ହେଉଛନ୍ତି ସାରଳା ଦାସ, ଯିଏକି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ଜନ୍ମଗ୍ରହଣ କରିଥିଲେ। ମା ଶାରଳାଙ୍କର କୃପାରୁ ତାଙ୍କର ନାମ ସାରଳା ହେଇଥିଲା। ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଅପସନ୍ ଗୁଡ଼ିକ ଜଗନ୍ନାଥ ଦାସ, ବଳରାମ ଦାସ, ଭୀମ ଭୋଇ ନା ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆମର ଓଡ଼ିଆ ଭାଗବତ ନବାକ୍ଷରୀ ଛାନ୍ଦରେ ରଚନା ହୋଇଛି, କହିଲେ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 9। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ଦେଖିବା ଅପସନ୍ ଗୁଡ଼ିକ ଦାରୁବ୍ରହ୍ମ ଗୀତା, ତୁଳା ଭୀଣା, ଅର୍ଥ କୋଇଲି ନା ରାମାୟଣ। ତେବେ ଆମେ ଜାଣିଛେ ସଠିକ୍ ଉତ୍ତର ହେବ ରାମାୟଣ, କାହିଁକି ନା ଜଗନ୍ନାଥ ଦାସଙ୍କ ଦ୍ୱାରା ଦାରୁବ୍ରହ୍ମ ଗୀତା, ତୁଳା ଭୀଣା, ଅର୍ଥ କୋଇଲି ଏସବୁ ରଚିତ ହୋଇଅଛି ଏବଂ ଜଗନ୍ନାଥ ଦାସଙ୍କର ପ୍ରମୁଖ କାବ୍ୟ ହେଉଛି କ'ଣ ନା ଆମର ଓଡ଼ିଆ ଭାଗବତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବୈଦେହୀଶ ବିଳାସ କିଏ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ ନା ସାରଳା ଦାସ। ଆମର ବୈଦେହୀଶ ବିଳାସ ରଚନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ସାରଳା ଦାସ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ ନା ଜଗନ୍ନାଥ ଦାସ। ତେବେ ଲାବଣ୍ୟବତୀ କାବ୍ୟର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନିବେଦନ କରିବି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ଲାଇକ୍ଟିଏ ନିଶ୍ଚିତ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି ଆଦି ପୁସ୍ତକର ରଚୟିତା କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି ଆଦି ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ। ତେବେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧିର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣିର ରଚୟିତା କିଏ? ସ୍ତୁତି ଚିନ୍ତାମଣି ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଜଗନ୍ନାଥ ଦାସ, ରାଧାନାଥ ରାୟ ନା ଫକୀରମୋହନ ସେନାପତି। ତେବେ ସ୍ତୁତି ଚିନ୍ତାମଣିର ରଚୟିତା ହେଉଛନ୍ତି ଆମର ସନ୍ଥ କବି ଭୀମ ଭୋଇ। ସ୍ତୁତି ଚିନ୍ତାମଣିର ରଚୟିତା ସନ୍ଥ କବି ଭୀମ ଭୋଇ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ପ୍ରସ୍ତୁତ କରାଯାଇଛି।
ଏବଂ ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧାବତାର ଏହାର ରଚୟିତା କିଏ? ବୌଦ୍ଧାବତାର ଅପସନ୍ ଗୁଡ଼ିକ ବଳରାମ ଦାସ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି ନା ଗୋପାଳଚନ୍ଦ୍ର ପ୍ରହରାଜ। ଆମର ବୌଦ୍ଧାବତାରର ରଚୟିତା ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ଆମର ଓଡ଼ିଆର ପ୍ରଥମ ଗାଳ୍ପିକ ଅଟନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଗଳ୍ପର ନାମ କ'ଣ, ଯାହାକି ପ୍ରଥମ ଓଡ଼ିଆ ଗଳ୍ପ? ଅପସନ୍ ଗୁଡ଼ିକ ହେଲା ସାବିତ୍ରୀ, କବିତା, ହରିଶ୍ଚନ୍ଦ୍ର ନା ରେବତୀ। ତେବେ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ପ୍ରଥମ ଗଳ୍ପର ନାମ ହେଉଛି ରେବତୀ, ଯାହା ନାରୀ ଶିକ୍ଷା ଉପରେ ଆଧାରିତ ଥିଲା ରେବତୀ। ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଗଳ୍ପର ନାମ ହେଉଛି ରେବତୀ, ଯାହାକି ଆମର ଓଡ଼ିଆର ପ୍ରଥମ ଗଳ୍ପ ରୂପେ ସ୍ୱୀକୃତି ଲାଭ କରିଅଛି। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତି ମୋଟ କେତୋଟି ଉପନ୍ୟାସ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା 4, 5, 6 ନା 7। ତେବେ ଫକୀରମୋହନ ସେନାପତି ମୋଟ 4 ଗୋଟି ଉପନ୍ୟାସ ଲେଖିଛନ୍ତି, ଯାହାକି ମାମୁଁ, ଲଛମା, ପ୍ରାୟଶ୍ଚିତ ଏବଂ 6 ମାଣ 8 ଗୁଣ୍ଠ, 4ଟି ଉପନ୍ୟାସ। ପୁଣି ଥରେ ନିବେଦନ କରୁଛି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ଲାଇକ୍ଟି ନିଶ୍ଚିତ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ସାରଳା ଦାସ ନା ବଳରାମ ଦାସ। ତେବେ 6 ମାଣ 8 ଗୁଣ୍ଠର ରଚୟିତା ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର 4ଟି ଉପନ୍ୟାସରୁ ଏହା ହେଉଛି ଗୋଟିଏ, 6 ମାଣ 8 ଗୁଣ୍ଠ। ବିଭିନ୍ନ ସମୟରେ ବହୁ ଶିକ୍ଷାପ୍ରଦ ଭିଡ଼ିଓ ଏହି ଚ୍ୟାନେଲରେ ସେୟାର କରାଯାଉଛି, ଏଣୁ ଆଶା କରୁଛି ଆପଣମାନଙ୍କ ପାଇଁ ଉପାଦେୟ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଫକୀରମୋହନ ସେନାପତି ରଚନା କରିନଥିଲେ? ଅପସନ୍ ଗୁଡ଼ିକ ହେଲା ମାମୁଁ, ଲଛମା, ପ୍ରାୟଶ୍ଚିତ ନା ପରଜା। ତେବେ ସଠିକ୍ ଉତ୍ତର ହେବ ପରଜା, କାହିଁକି ନା ଫକୀରମୋହନ ସେନାପତି ମାମୁଁ, ଲଛମା, ପ୍ରାୟଶ୍ଚିତକୁ ରଚନା କରିଛନ୍ତି। ତାଙ୍କର 4ଟି ଉପନ୍ୟାସ ମଧ୍ୟରୁ ଏହା ହେଉଛି 3ଟି ଉପନ୍ୟାସ, ମାମୁଁ, ଲଛମା, ପ୍ରାୟଶ୍ଚିତ। ଆଉ ଚତୁର୍ଥ ନମ୍ବରରେ ଥିଲା 6 ମାଣ 8 ଗୁଣ୍ଠ, ଏଣୁ ଅଲଗା ହେବ ପରଜା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଫକୀରମୋହନ ସେନାପତିଙ୍କ କେଉଁ ରଚନାରେ ଓଡ଼ିଶାର 1866 ନଅଙ୍କ ଦୁର୍ଭିକ୍ଷର କରୁଣ ଚିତ୍ର ନିଖୁଣ ଭାବରେ ବର୍ଣ୍ଣିତ? ଭୁଲରେ 2866 ହେଇଯାଇଛି, 1866 ନଅଙ୍କ ଦୁର୍ଭିକ୍ଷର କରୁଣ ଚିତ୍ର ନିଖୁଣ ଭାବରେ ବର୍ଣ୍ଣିତ। ଅପସନ୍ ଗୁଡ଼ିକ ହେଲା ରେବତୀ, ମାମୁଁ, ଫକୀରମୋହନ ଆତ୍ମଚରିତ ନା ପ୍ରାୟଶ୍ଚିତ। ତେବେ ମନେ ରଖିବା, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଫକୀରମୋହନ ଆତ୍ମଚରିତରେ 1866 ନଅଙ୍କ ଦୁର୍ଭିକ୍ଷର କରୁଣ ଚିତ୍ର ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା। ଅପସନ୍ ଗୁଡ଼ିକ ଭୀମ ଭୋଇ, ଫକୀରମୋହନ ସେନାପତି, ଡକ୍ଟର ହରେକୃଷ୍ଣ ମହତାବ ନା ଗୋପାଳଚନ୍ଦ୍ର ପ୍ରହରାଜ। ତେବେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ, ଯାହାକି ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ। ଏହା ପୃଥିବୀର ବୃହତ୍ତମ ଡିକ୍ସନାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନନାଙ୍କ ବସ୍ତାନି ଓ ବାଇ ମହାନ୍ତି ପାଞ୍ଜି ଆଦି ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି ନା ପ୍ରାଣକୃଷ୍ଣ ପରିଜା। ତେବେ ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜିର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ନୁହେଁ? ଅପସନ୍ ଗୁଡ଼ିକ ଘାସ ଫୁଲ, ଉଡ଼ନ୍ତା ଖଇ, ରାହୁର ଛାୟା ନା ସ୍ତୁତି ଚିନ୍ତାମଣି। ତେବେ ଗୋପୀନାଥ ମହାନ୍ତିଙ୍କର ରଚନା ନୁହେଁ, ସଠିକ୍ ଉତ୍ତର ହେବ ସ୍ତୁତି ଚିନ୍ତାମଣି। ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ହୋଇଛି ଘାସ ଫୁଲ, ଉଡ଼ନ୍ତା ଖଇ, ରାହୁର ଛାୟା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅମୃତର ସନ୍ତାନ ପୁସ୍ତକର ରଚୟିତା କିଏ? ଅମୃତର ସନ୍ତାନ। ଅପସନ୍ ଗୁଡ଼ିକ ଗୋପୀନାଥ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି ନା ବିଶ୍ୱନାଥ ଦାସ। ଅମୃତର ସନ୍ତାନ। ଅପସନ୍ ଗୁଡ଼ିକ ଗୋପୀନାଥ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି ନା ବିଶ୍ୱନାଥ ଦାସ। ତେବେ ଅମୃତ ସନ୍ତାନ ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି।
ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ? ଅପସନ୍ ଗୁଡ଼ିକ ହରିଜନ, ମାମୁଁ, ଯାଜ୍ଞସେନୀ, ଶିଳାପଦ୍ମ, ଘାସ ଓ ଫୁଲ। ଏହି ଚାରିଟି ଅପସନ୍ ମଧ୍ୟରୁ କେଉଁ ପୁସ୍ତକଟି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ? ଅପସନ୍ ଗୁଡ଼ିକ ହରିଜନ, ମାମୁଁ, ଯାଜ୍ଞସେନୀ, ଶିଳାପଦ୍ମ, ଘାସ ଓ ଫୁଲ। ସଠିକ୍ ଉତ୍ତର ହରିଜନ। ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ହରିଜନ। ପରବର୍ତ୍ତୀ ପ୍ରଶ୍ନ, ଅମୃତର ସନ୍ତାନ ପୁସ୍ତକର ରଚୟିତା କିଏ? ଅମୃତର ସନ୍ତାନ। ଅପସନ୍ ଗୁଡ଼ିକ ଫକୀରମୋହନ ସେନାପତି, ଜଗନ୍ନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ମହାନ୍ତି। ତେବେ ଅମୃତର ସନ୍ତାନ ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ସଠିକ୍ ଉତ୍ତର ଗୋପୀନାଥ ମହାନ୍ତି। ପୁଣି ଥରେ ନିବେଦନ କରୁଛି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଆମର ଶ୍ରମ ସାର୍ଥକ କରିବା ହେବେ। ପରବର୍ତ୍ତୀ ପ୍ରଶ୍ନ, ପରଜା ପୁସ୍ତକର ରଚୟିତା କିଏ? ପରଜା। ଅପସନ୍ ଗୁଡ଼ିକ ଗୋପୀନାଥ ମହାନ୍ତି, ପ୍ରତିଭା ରାୟ, ମନୋଜ ଦାସ ନା ରାମକୃଷ୍ଣ ନନ୍ଦ। ତେବେ ପରଜା ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ପରଜା ପୁସ୍ତକର ରଚୟିତା ଗୋପୀନାଥ ମହାନ୍ତି। ପୁଣି ଥରେ ନିବେଦନ କରୁଛି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଆଉ ଆପଣଙ୍କର ସ୍ୱଚିନ୍ତିତ ମତାମତ ଦେଇ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଧାନାଥ ରାୟଙ୍କର ପୁସ୍ତକ ନୁହେଁ? କବିବର ରାଧାନାଥ ରାୟଙ୍କର କେଉଁଟି ପୁସ୍ତକ ନୁହେଁ? ଦେଖିବା ଅପସନ୍ ଗୁଡ଼ିକ ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ମହାଯାତ୍ରା ନା କୁସୁମାଞ୍ଜଳି। ତେବେ ରାଧାନାଥ ରାୟଙ୍କର ପୁସ୍ତକ ନୁହେଁ, ସେଇଠି ହେବ କୁସୁମାଞ୍ଜଳି। ବାକିତକ ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ମହାଯାତ୍ରା ଏଗୁଡ଼ିକର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା କାବ୍ୟର ରଚୟିତା କିଏ? ଅପସନ୍ ଗୁଡ଼ିକ ଗୋପବନ୍ଧୁ ଦାସ, ରାମଶଙ୍କର ରାୟ, ରାଧାନାଥ ରାୟ ନା ଶାନ୍ତନୁ କୁମାର ଆଚାର୍ଯ୍ୟ। ତେବେ ଚିଲିକା କାବ୍ୟର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ, ଯିଏକି ଚିଲିକା, ଉଷା, ଦରବାର, କେଦାରଗୌରୀ ଆଦି ରଚନା କରିଛନ୍ତି ଆମର କବିବର ରାଧାନାଥ ରାୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ଣ୍ଣବୋଧ କିଏ ରଚନା କରିଛନ୍ତି? ଆମେ ଯାହାକୁ ଓଡ଼ିଆରେ ଛବିଳ ମଧୁବର୍ଣ୍ଣବୋଧ ବୋଲି କହିଥାଉ। ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଶ୍ରୀ ରମାକାନ୍ତ ରଥ, ଗୌରୀ ଶଙ୍କର ରାୟ। ତେବେ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ ହେଉଛନ୍ତି ବର୍ଣ୍ଣବୋଧର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଚନା ମଧୁସୂଦନ ରାଓଙ୍କର ଅଟେ? ଦେଖିବା ଅପସନ୍ ଗୁଡ଼ିକ ଉତ୍କଳ ଗାଥା, ବସନ୍ତ ଗାଥା, କୁସୁମାଞ୍ଜଳି ନା ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ଉତ୍କଳ ଗାଥା, ବସନ୍ତ ଗାଥା, କୁସୁମାଞ୍ଜଳି ଏଗୁଡ଼ିକ ସବୁ ମଧୁସୂଦନ ରାଓଙ୍କର ରଚନା। ଆମର ଭକ୍ତ କବି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦୁମତୀର ରଚୟିତା କିଏ? ଇନ୍ଦୁମତୀ କାବ୍ୟର ରଚୟିତା କିଏ? ଅପସନ୍ ଗୁଡ଼ିକ ଗଙ୍ଗାଧର ମେହେର, ରାମଶଙ୍କର ରାୟ, ରାଧାମୋହନ ଗଡ଼ନାୟକ ନା ସୀତାକାନ୍ତ ମହାପାତ୍ର। ତେବେ ଇନ୍ଦୁମତୀ କାବ୍ୟର ରଚୟିତା ହେଉଛନ୍ତି ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ଇନ୍ଦୁମତୀର ରଚୟିତା ଗଙ୍ଗାଧର ମେହେର। ପ୍ରଣୟ ବଲ୍ଲରୀ ପୁସ୍ତକର ରଚୟିତା କିଏ? ପ୍ରଣୟ ବଲ୍ଲରୀ। ଅପସନ୍ ଗୁଡ଼ିକ ରାମଶଙ୍କର ରାୟ, ଗୁରୁପ୍ରସାଦ ମହାନ୍ତି, ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ। ତେବେ ପ୍ରଣୟ ବଲ୍ଲରୀ ପୁସ୍ତକର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ପ୍ରଣୟ ବଲ୍ଲରୀ ପୁସ୍ତକର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା? ଦେଖିବା ଅପସନ୍ ଗୁଡ଼ିକ କୀଚକ ବଧ, ତପସ୍ୱିନୀ, ଉଭୟ କ ଓ ଖ ନା ଧର୍ମପଦ। ତେବେ ଗଙ୍ଗାଧର ମେହେରଙ୍କର ରଚନା କୀଚକ ବଧ ଆଉ ତପସ୍ୱିନୀ ହୋଇଥିବାରୁ ସଠିକ୍ ଉତ୍ତର ହେବ ଉଭୟ କ ଓ ଖ। ଗଙ୍ଗାଧର ମେହେରଙ୍କ ରଚନା କୀଚକ ବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇଙ୍କ ରଚନା ଦେଖିବା। ଆଦିଅନ୍ତ ଗୀତା, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ, ଅପସନ୍ ଘ ସଠିକ୍ ଉତ୍ତର। କେଉଁଟି ଭୀମ ଭୋଇଙ୍କ ରଚନା ନା ଆଦିଅନ୍ତ ଗୀତା, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଏସବୁ ଭୀମ ଭୋଇଙ୍କର ରଚନା, ସନ୍ଥ କବି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, କନକଲତାର ରଚୟିତା କିଏ? କନକଲତା। ଅପସନ୍ ଗୁଡ଼ିକ ନୀଳମଣି ମହାପାତ୍ର, କୃଷ୍ଣପ୍ରସାଦ ବସୁ, ନନ୍ଦକିଶୋର ବଳ, ନିତ୍ୟାନନ୍ଦ ମହାପାତ୍ର। ତେବେ କନକଲତାର ରଚୟିତା ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନାଲି ଅକ୍ଷରରେ ଦିଆଯାଇଛି। କନକଲତାର ରଚୟିତା ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ ପୁଣି ଥରେ, କେଉଁଟି ନନ୍ଦକିଶୋର ବଳଙ୍କ ରଚନା? ଦେଖିବା ଅପସନ୍ ଗୁଡ଼ିକ ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ କୋଇଲି ନା ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ, କାହିଁକି ନା ନନ୍ଦକିଶୋର ବଳ ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ କୋଇଲି ଏସବୁ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଧର୍ମପଦର ରଚୟିତା କିଏ? ଧର୍ମପଦ। ଅପସନ୍ ଗୁଡ଼ିକ ରାଜା ସୁଢଳ ଦେବ, ରାମଶଙ୍କର ରାୟ, ଗୋପବନ୍ଧୁ ଦାସ ନା କାଳୀଚରଣ ପଟ୍ଟନାୟକ। ତେବେ ଧର୍ମପଦର ରଚୟିତା ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ଧର୍ମପଦର ରଚୟିତା। ପୁଣି ଥରେ ନିବେଦନ କରିବି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, କାରା କବିତାର ରଚୟିତା କିଏ? କାରା କବିତା। ଅପସନ୍ ଗୁଡ଼ିକ ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ରାଧାମୋହନ ଗଡ଼ନାୟକ ନା ନିତ୍ୟାନନ୍ଦ ମହାପାତ୍ର। ତେବେ କାରା କବିତାର ରଚୟିତା ହେଉଛନ୍ତି ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଏସବୁର ରଚୟିତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁଟି ଗୋପବନ୍ଧୁ ଦାସଙ୍କର ରଚନା ଅଟେ? ଦେଖିବା ଅପସନ୍ ଗୁଡ଼ିକ ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଉଭୟ କ ଓ ଖ ନା କନକଲତା। ତେବେ ସଠିକ୍ ଉତ୍ତର ହେବ ଉଭୟ କ ଓ ଖ, କାହିଁକି ନା ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଏସବୁ ଗୋପବନ୍ଧୁ ଦାସ ରଚନା କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ। ଅପସନ୍ ଗୁଡ଼ିକ ଲକ୍ଷ୍ମୀକାନ୍ତ ମହାପାତ୍ର, ହରେକୃଷ୍ଣ ମହତାବ, ସୀତାକାନ୍ତ ମହାପାତ୍ର, ମନୋଜ ଦାସ। ତେବେ ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀର ରଚୟିତା। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା ଅଟେ? ଅପସନ୍ ଗୁଡ଼ିକ କଣା ମାମୁଁ, ଜୀବନ ସଙ୍ଗୀତ, ଉଭୟ କ ଓ ଖ ନା କେଉଁଟି ନୁହେଁ। ତେବେ ସଠିକ୍ ଉତ୍ତର ଉଭୟ କ ଓ ଖ କହିଲେ କଣା ମାମୁଁ, ଜୀବନ ସଙ୍ଗୀତ ଆଦି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚିତ ପୁସ୍ତକ ଅଟେ? ଆମର ନାରୀ କବି କୁନ୍ତଳା କୁମାରୀ ସାବତ। ଅପସନ୍ ଗୁଡ଼ିକ ହେଲା ଆହ୍ୱାନ, ପ୍ରେମ ଚିନ୍ତାମଣି, ମଣିକାଞ୍ଚନ ନା ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତର ଉପରୋକ୍ତ ସମସ୍ତ। ଆମର କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଆହ୍ୱାନ, ପ୍ରେମ ଚିନ୍ତାମଣି, ମଣିକାଞ୍ଚନ ଆଦି ରଚିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନନ୍ତ ପଟ୍ଟନାୟକଙ୍କ ରଚନା ଅଟେ? ଅନନ୍ତ ପଟ୍ଟନାୟକଙ୍କ ରଚନା। ଅପସନ୍ ଗୁଡ଼ିକ ଅବାନ୍ତର, ଶାନ୍ତି ଶିଖା, ଉଭୟ କ ଓ ଖ ନା ସମୁଦ୍ର ସ୍ନାନ। ତେବେ ଅନନ୍ତ ପଟ୍ଟନାୟକଙ୍କର ରଚନା ହେଉଛି, ସଠିକ୍ ଉତ୍ତର ହେବ ଉଭୟ କ ଓ ଖ। ଅବାନ୍ତର ଆଉ ଶାନ୍ତି ଶିଖା ଏ ଦୁଇଟି ଯାକ ଅନନ୍ତ ପଟ୍ଟନାୟକଙ୍କର ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇତିହାସ ଏହି ପୁସ୍ତକର ରଚୟିତା କିଏ? ଓଡ଼ିଶାର ଇତିହାସ। ଅପସନ୍ ଗୁଡ଼ିକ ହରେକୃଷ୍ଣ ମହତାବ, ଅନନ୍ତ ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ, ଜଗନ୍ନାଥ ପ୍ରସାଦ ଦାସ। ତେବେ ଓଡ଼ିଶାର ଇତିହାସ ଏହି ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ଇତିହାସ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଓଡ଼ିଶାର ଇତିହାସ। ତେବେ ପୁଣି ଥରେ ନିବେଦନ କରିବି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବିଭିନ୍ନ ସମୟରେ ଯାଉଥିବା ଶିକ୍ଷାପ୍ରଦ ଭିଡ଼ିଓମାନର ମୂଲ୍ୟ ଗ୍ରହଣ କରିବେ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଆମର ଶ୍ରମ ସାର୍ଥକ କରିବା ହେବେ। ପରବର୍ତ୍ତୀ ପ୍ରଶ୍ନ, ଗାଁ ମଜଲିସ୍ ପୁସ୍ତକର ରଚୟିତା କିଏ? ଗାଁ ମଜଲିସ୍। ଅପସନ୍ ଗୁଡ଼ିକ ହରେକୃଷ୍ଣ ମହତାବ, ଗଙ୍ଗାଧର ମେହେର, କୁନ୍ତଳା କୁମାରୀ ସାବତ ନା ରାମପ୍ରସାଦ ମହାନ୍ତି। ସଠିକ୍ ଉତ୍ତର ଗାଁ ମଜଲିସ୍ ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଗାଁ ମଜଲିସ୍ ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ହରେକୃଷ୍ଣ ମହତାବଙ୍କର ରଚନା ଅଟେ? ଅପସନ୍ ଗୁଡ଼ିକ ହେଲା ପ୍ରତିଭା, ସାଧନାର ପଥେ, ଉଭୟ କ ଓ ଖ ନା ପାଟ ଦେଇ। ତେବେ ହରେକୃଷ୍ଣ ମହତାବଙ୍କର ରଚନା ହେଉଛି ସଠିକ୍ ଉତ୍ତର ଉଭୟ କ ଓ ଖ, କାହିଁକିନା ପ୍ରତିଭା, ସାଧନାର ପଥେ ଏସବୁ ଡକ୍ଟର ହରେକୃଷ୍ଣ ମହତାବ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ରଚନା? ପ୍ରସିଦ୍ଧ ପୁସ୍ତକ କାହ୍ନୁଚରଣ ମହାନ୍ତିଙ୍କ ରଚନା। ଅପସନ୍ ଗୁଡ଼ିକ ଅରଣ୍ୟ ଫସଲ, ଗାନ୍ଧୀ ମଣିଷ, କା, ମୋ ଜୀବନର ସଂଗ୍ରାମ। ତେବେ କାହ୍ନୁଚରଣ ମହାନ୍ତିଙ୍କ ରଚନା ହେଉଛି କା। ପ୍ରସିଦ୍ଧ ଆଦରଣୀୟ ପୁସ୍ତକ କା, କାହ୍ନୁଚରଣ ମହାନ୍ତିଙ୍କ ରଚନା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶାସ୍ତି କାହାର ରଚନା? ଶାସ୍ତି। ଅପସନ୍ ଗୁଡ଼ିକ ମନୋଜ ଦାସ, ପ୍ରତିଭା ରାୟ, ସୁରେନ୍ଦ୍ର ମହାନ୍ତି ନା କାହ୍ନୁଚରଣ ମହାନ୍ତି। ତେବେ ସଠିକ୍ ଉତ୍ତର ଶାସ୍ତି ହେଉଛି କାହ୍ନୁଚରଣ ମହାନ୍ତିଙ୍କ ରଚନା। ଶାସ୍ତି କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ। ତେବେ ପୁଣି ଥରେ ନିବେଦନ କରିବି, ଯଦି ଉପାଦେୟ ମନେ କରନ୍ତି ଲାଇକ୍ଟି ନିଶ୍ଚିତ କରିବେ। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏ ପୁସ୍ତକର ଲେଖକ କିଏ? ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଅପସନ୍ ଗୁଡ଼ିକ ବୀଣାପାଣି ମହାନ୍ତି, ଗୁରୁପ୍ରସାଦ ମହାନ୍ତି, ଗୋଦାବରୀଶ ମିଶ୍ର ନା ରମାକାନ୍ତ ରଥ। ତେବେ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକର ରଚୟିତା ହେଉଛନ୍ତି ଗୋଦାବରୀଶ ମିଶ୍ର। ଅପସନ୍ ଗ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କବିତା 1962ର ରଚୟିତା କିଏ? କବିତା 1962। ଅପସନ୍ ଗୁଡ଼ିକ ଡକ୍ଟର ସଚି ରାଉତରାୟ, ମନୋଜ ଦାସ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି। ତେବେ କବିତା 1962ର ରଚୟିତା ହେଉଛନ୍ତି ଡକ୍ଟର ସଚି ରାଉତରାୟ, ଯାହାଙ୍କର ଅତି ପରିଚିତ କବିତା ଛୋଟ ମୋର ଗାଁଟି। ପରବର୍ତ୍ତୀ ପ୍ରଶ୍ନ, ଆରଣ୍ୟକର ରଚୟିତା କିଏ? ଆରଣ୍ୟକ। ଅପସନ୍ ଗୁଡ଼ିକ ମନୋଜ ଦାସ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଗୋଦାବରୀଶ ମିଶ୍ର। ତେବେ ଆରଣ୍ୟକର ରଚୟିତା ହେଉଛନ୍ତି ମନୋଜ ଦାସ, ଯିଏକି ଗୋଧୂଳିର ଉପନ୍ୟାସ, ଗୋଧୂଳିର ବାଘ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି ପ୍ରସିଦ୍ଧ ମନୋଜ ଦାସ। ଆରଣ୍ୟକ, ଗୋଧୂଳିର ବାଘ ଏସବୁ ମନୋଜ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୋଜ ଦାସଙ୍କ ରଚନା ଅଟେ? ଦେଖିବା ଅପସନ୍ ଗୁଡ଼ିକ ଅମୃତ ଫଳ, କେତେ ଦିଗନ୍ତ, ମୁଦ୍ରା ରାକ୍ଷସ ନା ଉପରୋକ୍ତ ସମସ୍ତ। ତେବେ ମନୋଜ ଦାସଙ୍କର ରଚନା ଉପରୋକ୍ତ ସମସ୍ତ ହେବ, କାହିଁକି ନା ତାଙ୍କ ଦ୍ୱାରା ଅମୃତ ଫଳ, କେତେ ଦିଗନ୍ତ, ମୁଦ୍ରା ରାକ୍ଷସ ଆଦି ରଚିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ନର କିନ୍ନର ଓ ଚଳନ୍ତି ଠାକୁରର ରଚୟିତା କିଏ? ନର କିନ୍ନର ଚଳନ୍ତି ଠାକୁର। ଅପସନ୍ ଗୁଡ଼ିକ ମନୋଜ ଦାସ, ସୀତାକାନ୍ତ ମହାପାତ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, ରାଧାମୋହନ ଗଡ଼ନାୟକ। ନର କିନ୍ନର ଓ ଚଳନ୍ତି ଠାକୁରର ରଚୟିତା କିଏ? ସଠିକ୍ ଉତ୍ତର ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ ହେଉଛନ୍ତି ନରକିନ୍ନର ଓ ଚଳନ୍ତି ଠାକୁରର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳର ରଚୟିତା କିଏ? ନୀଳଶୈଳ। ଅପସନ୍ ଗୁଡ଼ିକ ମନୋରଞ୍ଜନ ରଥ, ଗୁରୁପ୍ରସାଦ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପବନ୍ଧୁ ଦାସ। ନୀଳଶୈଳର ରଚୟିତା। ଅପସନ୍ ଗୁଡ଼ିକ ମନୋରଞ୍ଜନ ରଥ, ଗୁରୁପ୍ରସାଦ ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା ଗୋପବନ୍ଧୁ ଦାସ। ସଠିକ୍ ଉତ୍ତର ନୀଳଶୈଳର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା? ଦେଖିବା ଅପସନ୍ ଗୁଡ଼ିକ ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ ନା ଉପରୋକ୍ତ ସମସ୍ତ। ତେବେ ସୁରେନ୍ଦ୍ର ମହାନ୍ତିଙ୍କର ଦ୍ୱାରା ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ ଆଦି ରଚିତ ହୋଇଅଛି। ଏଣୁ ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭାର ଚକ କାହାର ରଚନା ଅଟେ? ଅପସନ୍ ଗୁଡ଼ିକ ନିତ୍ୟାନନ୍ଦ ମହାପାତ୍ର, ବିଶ୍ୱନାଥ କବିରାଜ, କାଳୀଚରଣ ପଟ୍ଟନାୟକ ନା ଦୀନକୃଷ୍ଣ ଦାସ। କୁମ୍ଭାର ଚକ କାହାର ରଚନା ଅଟେ? ନିତ୍ୟାନନ୍ଦ ମହାପାତ୍ର, ବିଶ୍ୱନାଥ କବିରାଜ, କାଳୀଚରଣ ପଟ୍ଟନାୟକ ନା ଦୀନକୃଷ୍ଣ ଦାସ। ତେବେ କୁମ୍ଭାର ଚକ ହେଉଛି ଆମର କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ କୁମ୍ଭାର ଚକ। ପରବର୍ତ୍ତୀ ପ୍ରଶ୍ନ, ମୋ ଜୀବନ ସଂଗ୍ରାମ ଏହା କାହାର ରଚନା ଅଟେ? ମୋ ଜୀବନ ସଂଗ୍ରାମ। ଅପସନ୍ ଗୁଡ଼ିକ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ରାଧାମୋହନ ଗଡ଼ନାୟକ। ତେବେ ମୋ ଜୀବନ ସଂଗ୍ରାମର ରଚୟିତା ହେଉଛନ୍ତି ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଦ୍ୱାରା ମୋ ଜୀବନ ସଂଗ୍ରାମ ରଚିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ମଣିଷ କାହାର ରଚନା ଅଟେ? ଗାନ୍ଧୀ ମଣିଷ। ଅପସନ୍ ଗୁଡ଼ିକ ଗୁରୁପ୍ରସାଦ ମହାନ୍ତି, ଶରତ କୁମାର ମହାନ୍ତି, ଗୋପୀନାଥ ମହାନ୍ତି ନା ଅନନ୍ତ ପଟ୍ଟନାୟକ। ତେବେ ଗାନ୍ଧୀ ମଣିଷ ହେଉଛି ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ ଗାନ୍ଧୀ ମଣିଷ। ପୁଣି ଥରେ ନିବେଦନ କରୁଛି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ଫସଲର ସ୍ରଷ୍ଟା କିଏ? ଅରଣ୍ୟ ଫସଲ। ଅପସନ୍ ଗୁଡ଼ିକ ମନୋରଞ୍ଜନ ଦାସ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି ନା ସୀତାକାନ୍ତ ଦାସ। ତେବେ ଅରଣ୍ୟ ଫସଲର ସ୍ରଷ୍ଟା ହେଉଛନ୍ତି ମନୋରଞ୍ଜନ ଦାସ। କ ହେବ ସଠିକ୍ ଉତ୍ତର। ମନୋରଞ୍ଜନ ଦାସଙ୍କ ଦ୍ୱାରା ଅରଣ୍ୟ ଫସଲ ରଚିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆରଣ୍ୟକର ସ୍ରଷ୍ଟା କିଏ? ଆରଣ୍ୟକ। ଅପସନ୍ ଗୁଡ଼ିକ ସୀତାକାନ୍ତ ମହାପାତ୍ର, ମନୋରଞ୍ଜନ ଦାସ, ସୁରେନ୍ଦ୍ର ମହାନ୍ତି ନା ବିଭୂତି ପଟ୍ଟନାୟକ। ଆରଣ୍ୟକର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ସୀତାକାନ୍ତ ମହାପାତ୍ର, ମନୋରଞ୍ଜନ ଦାସ, ସୁରେନ୍ଦ୍ର ମହାନ୍ତି ନା ବିଭୂତି ପଟ୍ଟନାୟକ। ତେବେ ସଠିକ୍ ଉତ୍ତର ହେବ ଆରଣ୍ୟକର ସ୍ରଷ୍ଟା ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଧାମୋହନ ଗଡ଼ନାୟକଙ୍କ ରଚନା ଅଟେ? ରାଧାମୋହନ ଗଡ଼ନାୟକ। ସୂର୍ଯ୍ୟ ଓ ଅନ୍ଧାର, ଶାମୁକାର ସ୍ୱପ୍ନ ନା ଉଭୟ କ ଓ ଖ ନା ସପ୍ତମ ଋତୁ। ତେବେ ସଠିକ୍ ଉତ୍ତର ହେବ ଉଭୟ କ ଓ ଖ ଠିକ୍। ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ସୂର୍ଯ୍ୟ ଓ ଅନ୍ଧାର, ଶାମୁକାର ସ୍ୱପ୍ନ ଆଦି ରଚିତ ହୋଇଅଛି। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଭିଶପ୍ତ ଗନ୍ଧର୍ବ କାହାର ରଚନା? ଅଭିଶପ୍ତ ଗନ୍ଧର୍ବ। ଅପସନ୍ ଗୁଡ଼ିକ ଶ୍ରୀ ମହାପାତ୍ର ନୀଳମଣି ସାହୁ, ସୀତାକାନ୍ତ ମହାପାତ୍ର, ବଳଦେବ ରଥ, ଗୋପାଳକୃଷ୍ଣ ପଟ୍ଟନାୟକ। ଅଭିଶପ୍ତ ଗନ୍ଧର୍ବ କାହାର ରଚନା? ଅପସନ୍ ଗୁଡ଼ିକ ଶ୍ରୀ ମହାପାତ୍ର ନୀଳମଣି ସାହୁ, ସୀତାକାନ୍ତ ମହାପାତ୍ର, ବଳଦେବ ରଥ ନା ଗୋପାଳକୃଷ୍ଣ ପଟ୍ଟନାୟକ। ସଠିକ୍ ଉତ୍ତର ଶ୍ରୀ ମହାପାତ୍ର ନୀଳମଣି ସାହୁ।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶ୍ରୀମତୀ ବୀଣାପାଣି ମହାନ୍ତିଙ୍କର ଲେଖା? ବୀଣାପାଣି ମହାନ୍ତିଙ୍କ ଲେଖା। ଅପସନ୍ ଗୁଡ଼ିକ ପାଟ ଦେଇ, ବହ୍ନି ବଳୟ ନା ଉଭୟ କ ଓ ଖ ଠିକ୍ ନା କେଉଁଟି ନୁହେଁ। ତେବେ ଶ୍ରୀମତୀ ବୀଣାପାଣି ମହାନ୍ତିଙ୍କର ଲେଖା ପାଟ ଦେଇ ବହ୍ନି ବଳୟ, ଏଣୁ ଉଭୟ କ ଓ ଖ ଠିକ୍। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନୀଳ ମାଷ୍ଟ୍ରାଣୀ କାହାର ରଚନା ଅଟେ? ନୀଳ ମାଷ୍ଟ୍ରାଣୀ। ଅପସନ୍ ଗୁଡ଼ିକ ଦୀପକ ମିଶ୍ର, ପ୍ରିୟବ୍ରତ ଦାସ, ଉଦୟନାଥ ଷଡ଼ଙ୍ଗୀ ନା ଶ୍ରୀ ଗୋଦାବରୀଶ ମହାପାତ୍ର। ନୀଳ ମାଷ୍ଟ୍ରାଣୀ କାହାର ରଚନା ଅଟେ? ଅପସନ୍ ଗୁଡ଼ିକ ଦୀପକ ମିଶ୍ର, ପ୍ରିୟବ୍ରତ ଦାସ, ଉଦୟନାଥ ଷଡ଼ଙ୍ଗୀ ନା ଶ୍ରୀ ଗୋଦାବରୀଶ ମହାପାତ୍ର। ସଠିକ୍ ଉତ୍ତର ଶ୍ରୀ ଗୋଦାବରୀଶ ମହାପାତ୍ର ହେଉଛନ୍ତି ନୀଳ ମାଷ୍ଟ୍ରାଣୀର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶ୍ରୀ ଚିତ୍ତରଞ୍ଜନ ଦାସଙ୍କର ଲେଖା? ଚିତ୍ତରଞ୍ଜନ ଦାସଙ୍କର ଲେଖା। ଅପସନ୍ ଗୁଡ଼ିକ ଅରଣ୍ୟ ଫସଲ, ବିଶ୍ୱ ଓ ବ୍ୟକ୍ତି, ଅନ୍ଧ ଗଳି ନା ଜୀବନ ବିଦ୍ୟାଳୟ। ତେବେ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କର ଲେଖା ହେଉଛି ଜୀବନ ବିଦ୍ୟାଳୟ। ଅପସନ୍ ଘ ହେବ ସଠିକ୍ ଉତ୍ତର। ଚିତ୍ତରଞ୍ଜନ ଦାସଙ୍କର ଲେଖା ଜୀବନ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ମୋ ସମୟର ଓଡ଼ିଶା କାହାର ରଚନା ଅଟେ? ମୋ ସମୟର ଓଡ଼ିଶା। ଅପସନ୍ ଗୁଡ଼ିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନୀଳମଣି ରାଉତରାୟ, ଶ୍ରୀ ଶତ୍ରୁଘ୍ନ ନାଥ ନା ଗୋବିନ୍ଦ ଚନ୍ଦ୍ର ସାହୁ। ତେବେ ମୋ ସମୟର ଓଡ଼ିଶା ହେଉଛି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଖିଚିଂରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ରଚନା ମୋ ସମୟର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଡକ୍ଟର ପ୍ରତିଭା ରାୟଙ୍କର ରଚନା ନୁହେଁ? ଅପସନ୍ ଗୁଡ଼ିକ ଯାଜ୍ଞସେନୀ, ଶିଳାପଦ୍ମ, ଅୟମାରମ୍ଭ ନା ବିଜୁଳି ଦିଗନ୍ତ। ତେବେ ସଠିକ୍ ଉତ୍ତର ବିଜୁଳି ଦିଗନ୍ତ, ଯାହାକି ଡକ୍ଟର ପ୍ରତିଭା ରାୟଙ୍କର ରଚନା ନୁହେଁ। ବାକିତକ ପ୍ରତିଭା ରାୟଙ୍କର ରଚନା। ଯାଜ୍ଞସେନୀ, ଶିଳାପଦ୍ମ, ଅୟମାରମ୍ଭ ଏସବୁ ଡକ୍ଟର ପ୍ରତିଭା ରାୟଙ୍କର ରଚନା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରଚନା ଅଟେ? ଦେଖିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରଚନା। ଅପସନ୍ ଗୁଡ଼ିକ ବୈରାଗ୍ୟ ଶତକ, ଗୌତମ ବୁଦ୍ଧ ନା ଉଭୟ କ ଓ ଠିକ୍ ନା ଶିଳାପଦ୍ମ। ତେବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରଚନା ହେଉଛି ବୈରାଗ୍ୟ ଶତକ ଗୌତମ ବୁଦ୍ଧ। ଏଣୁ ସଠିକ୍ ଉତ୍ତର ହେବ ଉଭୟ କ ଓ ଖ। ଅପସନ୍ ଗ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅନ୍ଧଗଳି, ଅନ୍ଧଗଳି କାହାର ରଚନା? ଅପସନ୍ ଗୁଡ଼ିକ ଗୋବିନ୍ଦ ଚନ୍ଦ୍ର ସାହୁ, ଶ୍ରୀ ଶତ୍ରୁଘ୍ନ ନାଥ, ଡକ୍ଟର ପ୍ରତିଭା ରାୟ ନା ଶ୍ରୀ ଅଖିଳ ମୋହନ ପଟ୍ଟନାୟକ। ଅନ୍ଧଗଳି କାହାର ରଚନା? ଗୋବିନ୍ଦ ଚନ୍ଦ୍ର ସାହୁ, ଶ୍ରୀ ଶତ୍ରୁଘ୍ନ ନାଥ, ଡକ୍ଟର ପ୍ରତିଭା ରାୟ ନା ଶ୍ରୀ ଅଖିଳ ମୋହନ ପଟ୍ଟନାୟକ। ସଠିକ୍ ଉତ୍ତର ଶ୍ରୀ ଅଖିଳ ମୋହନ ପଟ୍ଟନାୟକ ହେଉଛନ୍ତି ଅନ୍ଧଗଳିର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଶୁଣ ପରୀକ୍ଷ ଏହା କାହାର ରଚନା ଅଟେ? ଶୁଣ ପରୀକ୍ଷ। ଅପସନ୍ ଗୁଡ଼ିକ ଶ୍ରୀ ଭୁବନେଶ୍ୱର ବେହେରା, ଡକ୍ଟର କୁଞ୍ଜବିହାରୀ ଦାସ, ବିନୋଦ ନାୟକ ନା ବିଭୂତି ପଟ୍ଟନାୟକ। ଶୁଣ ପରୀକ୍ଷ ହେଉଛି ଶ୍ରୀ ଭୁବନେଶ୍ୱର ବେହେରାଙ୍କର ରଚନା। ସଠିକ୍ ଉତ୍ତର ଅପସନ୍ କ, ଶୁଣ ପରୀକ୍ଷ ହେଉଛି ଶ୍ରୀ ଭୁବନେଶ୍ୱର ବେହେରାଙ୍କର ରଚନା। ପୁଣି ଥରେ ନିବେଦନ କରୁଛି, ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୀତ ଗୋବିନ୍ଦ ପାଠ କରାଯାଏ। ତେବେ ସେଇ ଶ୍ରୀ ଗୀତ ଗୋବିନ୍ଦର ରଚୟିତା କିଏ? ଅପସନ୍ ଗୁଡ଼ିକ ଜଗମୋହନ ଲାଲା, କାର୍ତ୍ତିକ ଦାସ, ଜୟଦେବ ନା ଅର୍ଜୁନ ଦାସ। ତେବେ ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଆମର ଜୟଦେବ। ଗୀତ ଗୋବିନ୍ଦ ଜୟଦେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ବଳରାମ ଦାସଙ୍କର ରଚନା ଅଟେ? ଅପସନ୍ ଗୁଡ଼ିକ ଜଗମୋହନ ରାମାୟଣ, ରାମ ବିଭା, ରୁକ୍ମଣୀ ବିଭା, ଗୀତ ଗୋବିନ୍ଦ। ପ୍ରଶ୍ନଟି ହେଲା କେଉଁଟି ବଳରାମ ଦାସଙ୍କର ରଚନା? ଅପସନ୍ ଗୁଡ଼ିକ ଜଗମୋହନ ରାମାୟଣ, ରାମ ବିଭା, ରୁକ୍ମଣୀ ବିଭା ନା ଗୀତ ଗୋବିନ୍ଦ। ତେବେ ସଠିକ୍ ଉତ୍ତର ଜଗମୋହନ ରାମାୟଣ ହେଉଛି ବଳରାମ ଦାସଙ୍କ ରଚନା, ଜଗମୋହନ ରାମାୟଣ।
ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସଂହିସ୍ଥା କାହାର ରଚନା ଅଟେ? ଶୂନ୍ୟ ସଂହିସ୍ଥା। ଅପସନ୍ ଗୁଡ଼ିକ ଦନାଇ ଦାସ, କାର୍ତ୍ତିକ ଦାସ, ବନମାଳୀ ଦାସ, ଅଚ୍ୟୁତାନନ୍ଦ ଦାସ। ଶୂନ୍ୟ ସଂହିସ୍ଥା ହେଉଛି ଅଚ୍ୟୁତାନନ୍ଦ ଦାସଙ୍କର ରଚନା। ଶୂନ୍ୟ ସଂହିସ୍ଥା ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ହରିବଂଶ କାହାର ରଚନା ଅଟେ? ହରିବଂଶ। ଅପସନ୍ ଗୁଡ଼ିକ ଅନନ୍ତ ଦାସ, କାର୍ତ୍ତିକ ଦାସ, ଦନାଇ ଦାସ, ଅଚ୍ୟୁତାନନ୍ଦ ଦାସ। ହରିବଂଶ କାହାର ରଚନା? ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅଚ୍ୟୁତାନନ୍ଦ ଦାସ। ଆମର ହରିବଂଶ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ବିରଚିତ। ହରିବଂଶ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଯଶୋବନ୍ତ ଦାସଙ୍କର ରଚନା ଅଟେ? ଯଶୋବନ୍ତ ଦାସଙ୍କ ରଚନା। ଅପସନ୍ ଗୁଡ଼ିକ ପ୍ରେମ ଭକ୍ତି, ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର ନା ଉପରୋକ୍ତ ସମସ୍ତ। ତେବେ କେଉଁଟି ଯଶୋବନ୍ତ ଦାସଙ୍କ ରଚନା ଅଟେ? ପ୍ରେମ ଭକ୍ତି, ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତର ଉପରୋକ୍ତ ସମସ୍ତ। ଯଶୋବନ୍ତ ଦାସଙ୍କ ଦ୍ୱାରା ଉପରୋକ୍ତ ତିନୋଟି ଯାକ ରଚିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ମୁକ୍ତିଦାୟକ ଗୀତାର ରଚୟିତା କିଏ? ଭକ୍ତି ମୁକ୍ତିଦାୟକ ଗୀତା। ଅପସନ୍ ଗୁଡ଼ିକ ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ ନା ଦନାଇ ଦାସ। ଭକ୍ତି ମୁକ୍ତିଦାୟକ ଗୀତାର ରଚୟିତା କିଏ? ଭକ୍ତି ମୁକ୍ତିଦାୟକର ରଚୟିତା ହେଉଛନ୍ତି ଶିଶୁ ଅନନ୍ତ ଦାସ। ଭକ୍ତି ମୁକ୍ତିଦାୟକ ଗୀତା ଶିଶୁ ଅନନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାମ ବିଭା କାହାର ରଚନା ଅଟେ? ରାମ ବିଭା। ଅପସନ୍ ଗୁଡ଼ିକ ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ ନା ଅର୍ଜୁନ ଦାସ। ତେବେ ରାମ ବିଭା ଆମର କାହାର ରଚନା ଅଟେ? ଅପସନ୍ ଗୁଡ଼ିକ ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ ନା ଅର୍ଜୁନ ଦାସ। ତେବେ ସଠିକ୍ ଉତ୍ତର ଅର୍ଜୁନ ଦାସ ହେଉଛନ୍ତି ରାମ ବିଭା ପୁସ୍ତକର ରଚୟିତା। ରାମ ବିଭା ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନ, ରୁକ୍ମଣୀ ବିଭା କାହାର ରଚନା ଅଟେ? ରୁକ୍ମଣୀ ବିଭା। ଅପସନ୍ ଗୁଡ଼ିକ କାର୍ତ୍ତିକ ଦାସ, ଦନାଇ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ରୁକ୍ମଣୀ ବିଭା କାହାର ରଚନା ଅଟେ? ଅପସନ୍ ଗୁଡ଼ିକ କାର୍ତ୍ତିକ ଦାସ, ଦନାଇ ଦାସ, ଜଗନ୍ନାଥ ଦାସ ନା ବଳରାମ ଦାସ। ତେବେ ସଠିକ୍ ଉତ୍ତର ରୁକ୍ମଣୀ ବିଭା ହେଉଛି କାର୍ତ୍ତିକ ଦାସଙ୍କର ରଚନା। ରୁକ୍ମଣୀ ବିଭା କାର୍ତ୍ତିକ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବତ୍ସା ଦାସଙ୍କର ରଚନା ଅଟେ? ବତ୍ସା ଦାସଙ୍କର ରଚନା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିଭିନ୍ନ ପରୀକ୍ଷାରେ ଆସିସାରିଛି, ଆସୁଛି ମଧ୍ୟ। କେଉଁଟି ବତ୍ସା ଦାସଙ୍କ ରଚନା? ଅପସନ୍ ଗୁଡ଼ିକ ଇଚ୍ଛାବତୀ, ସର୍ବାଙ୍ଗ ସୁନ୍ଦରୀ, ରସୋକଲ୍ଲୋଳ ନା କଳସା ଚଉତିଶା। ତେବେ ବତ୍ସା ଦାସଙ୍କ ଦ୍ୱାରା ରଚନା ହୋଇଥିବା ଆମର କ'ଣ ନା କଳସା ଚଉତିଶା। କଳସା ଚଉତିଶାର ରଚୟିତା ହେଉଛନ୍ତି ବତ୍ସା ଦାସ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲି ଚଉତିଶାର ରଚୟିତା କିଏ? କେଶବ କୋଇଲି ଚଉତିଶା। ଅପସନ୍ ଗୁଡ଼ିକ ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ। ତେବେ କେଶବ କୋଇଲି ଚଉତିଶାର ରଚୟିତା ହେଉଛନ୍ତି ଆମର ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ କେଶବ କୋଇଲି ଚଉତିଶା ରଚନା କରିଅଛନ୍ତି। କେଶବ କୋଇଲି ଚଉତିଶା ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଧନଞ୍ଜୟ ଭଞ୍ଜଙ୍କ ରଚନା ଅଟେ? ଧନଞ୍ଜୟ ଭଞ୍ଜଙ୍କ ରଚନା। ପରବର୍ତ୍ତୀ ଅପସନ୍ ଗୁଡ଼ିକ ରୁଦ୍ର ସୁଧାନିଧି, ମହାଭାରତ, ସାହିତ୍ୟ ନା ଇଚ୍ଛାବତୀ। କେଉଁଟି ଧନଞ୍ଜୟ ଭଞ୍ଜଙ୍କ ରଚନା ଅଟେ? ଅପସନ୍ ଗୁଡ଼ିକ ରୁଦ୍ର ସୁଧାନିଧି, ମହାଭାରତ, ସାହିତ୍ୟ ନା ଇଚ୍ଛାବତୀ। ସଠିକ୍ ଉତ୍ତର ଇଚ୍ଛାବତୀ ହେଉଛି ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଲୋକନାଥ ବିଦ୍ୟାଧରଙ୍କ ରଚନା ଅଟେ? ଲୋକନାଥ ବିଦ୍ୟାଧରଙ୍କ ରଚନା। ଅପସନ୍ ଗୁଡ଼ିକ ସର୍ବାଙ୍ଗ ସୁନ୍ଦରୀ, ବିଚିତ୍ର ରାମାୟଣ, ସର୍ବାଙ୍ଗ ସୁନ୍ଦରୀ ନା ସାହିତ୍ୟ ଦର୍ପଣ। ତେବେ ଲୋକନାଥ ବିଦ୍ୟାଧରଙ୍କ ରଚନା ହେଉଛି ଆମର ସଠିକ୍ ଉତ୍ତର ସର୍ବାଙ୍ଗ ସୁନ୍ଦରୀ। ଓଡ଼ିଶାର ବିଭିନ୍ନ ସାଧାରଣ ଜ୍ଞାନକୁ ନେଇ ଭିଡ଼ିଓ ମାନ ସବୁ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ମନବୋଧ ଚଉତିଶା କାହାର ରଚନା ଅଟେ? ମନବୋଧ ଚଉତିଶା। ଅପସନ୍ ଗୁଡ଼ିକ ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଗୋପାଳ ପଟ୍ଟନାୟକ ନା ରାମକୃଷ୍ଣ ନନ୍ଦ। ମନବୋଧ ଚଉତିଶାର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ, ଯାହା ଏଭଳି ବର୍ଣ୍ଣନା କରାଯାଇଛି: କହଇ ମନ ଆରେ ମବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ମାନେ ବିଭିନ୍ନ ବର୍ଣ୍ଣରୁ ଆରମ୍ଭ ହୋଇଛି, କ ଖ ଗ ଘ ଏଇଭଳି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭକ୍ତଚରଣ ଦାସଙ୍କ ରଚନା? ଭକ୍ତଚରଣ ଦାସଙ୍କ ରଚନା। ଅପସନ୍ ଗୁଡ଼ିକ ମଥୁରା ବିଜୟ, ମଥୁରା ଆଗମନ, ମଥୁରା ଭ୍ରମଣ ନା ମଥୁରା ମଙ୍ଗଳ। ଆମର ଭକ୍ତଚରଣ ଦାସଙ୍କ ଦ୍ୱାରା କ'ଣ ରଚନା ହେଇଛି? ଅପସନ୍ ଗୁଡ଼ିକ ମଥୁରା ବିଜୟ, ମଥୁରା ଆଗମନ, ମଥୁରା ଭ୍ରମଣ ନା ମଥୁରା ମଙ୍ଗଳ। ତେବେ ସଠିକ୍ ଉତ୍ତର ହେଲା ମଥୁରା ମଙ୍ଗଳ, ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣ କିଏ ରଚନା କରିଛନ୍ତି? ନିମ୍ନଲିଖିତ ମଧ୍ୟରୁ ବିଚିତ୍ର ରାମାୟଣ କିଏ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ବିଶ୍ୱନାଥ ଖୁଣ୍ଟିଆ, ଦେବବ୍ରତ କର, ବଳଦେବ ରଥ, ଧନଞ୍ଜୟ ଭଞ୍ଜ। ସଠିକ୍ ଉତ୍ତର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣର ରଚୟିତା। ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦୀନକୃଷ୍ଣ ଦାସଙ୍କର ରଚନା? ଦୀନକୃଷ୍ଣ ଦାସଙ୍କ ରଚନା। ଅପସନ୍ ଗୁଡ଼ିକ ରୁଦ୍ର ସୁଧାନିଧି, ବିଚିତ୍ର ରାମାୟଣ, ରସକଲ୍ଲୋଳ ନା ରାମାୟଣ। ତେବେ ଦୀନକୃଷ୍ଣ ଦାସଙ୍କର ରଚନା ହେଉଛି ସଠିକ୍ ଉତ୍ତର ଅପସନ୍ ଗ ରସକଲ୍ଲୋଳ। ଦୀନକୃଷ୍ଣ ଦାସ, ରସକଲ୍ଲୋଳ। ପୁଣି ଥରେ ନିବେଦନ କରୁଛି, ଯଦି ମନପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ବିଭିନ୍ନ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ସବୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ରଚନା କରିଛନ୍ତି? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ବିଦଗ୍ଧ ଚିନ୍ତାମଣି, ରୁଦ୍ର ସୁଧାନିଧି, ଭାଗବତ ନା ଚତୁର ବିନୋଦ। ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ରଚନା କରିଛନ୍ତି? ଅପସନ୍ କ ସଠିକ୍ ଉତ୍ତର ବିଦଗ୍ଧ ଚିନ୍ତାମଣି। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କବିସୂର୍ଯ୍ୟ ବଳଦେବ ରଥଙ୍କର ରଚନା ଅଟେ? କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ଅପସନ୍ ଗୁଡ଼ିକ ରୁଦ୍ର ସୁଧାନିଧି, ପ୍ରେମ ତରଙ୍ଗିଣୀ, କିଶୋର ଚନ୍ଦ୍ରାନନ ଚମ୍ପୁ ନା ବିଚିତ୍ର ରାମାୟଣ। କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ଅପସନ୍ ଗୁଡ଼ିକ ରୁଦ୍ର ସୁଧାନିଧି, ପ୍ରେମ ତରଙ୍ଗିଣୀ, କିଶୋର ଚନ୍ଦ୍ରାନନ ଚମ୍ପୁ ନା ବିଚିତ୍ର ରାମାୟଣ। ସଠିକ୍ ଉତ୍ତର ହେବ କିଶୋର ଚନ୍ଦ୍ରାନନ ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକଳା କାହାର ରଚନା? ଚନ୍ଦ୍ରକଳା। ଅପସନ୍ ଗୁଡ଼ିକ ସାରଳା ଦାସ, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ ନା ବଳଦେବ ରଥ। ତେବେ ଚନ୍ଦ୍ରକଳା ହେଉଛି ବଳଦେବ ରଥଙ୍କର ରଚନା। ଚନ୍ଦ୍ରକଳା କବିସୂର୍ଯ୍ୟ ବଳଦେବ ରଥଙ୍କର ରଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବିଭିନ୍ନ ପରୀକ୍ଷାରେ ଏଥିରୁ ନିଶ୍ଚିତ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ପଡ଼ିବ ହିଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କ'ଣ ରଚନା କରିଛନ୍ତି? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କ'ଣ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ରୁଦ୍ର ସୁଧାନିଧି, ମହାଭାରତ, ପ୍ରେମ ତରଙ୍ଗିଣୀ ନା ସାହିତ୍ୟ ଦର୍ପଣ। ତେବେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କ'ଣ ରଚନା କରିଛନ୍ତି? ଅପସନ୍ ଗୁଡ଼ିକ ରୁଦ୍ର ସୁଧାନିଧି, ମହାଭାରତ, ପ୍ରେମ ତରଙ୍ଗିଣୀ ନା ସାହିତ୍ୟ ଦର୍ପଣ। ସଠିକ୍ ଉତ୍ତର ରୁଦ୍ର ସୁଧାନିଧି। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚନା ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବ୍ରଜନାଥ ବଡ଼ଜେନାଙ୍କର ରଚନା ଅଟେ? ବ୍ରଜନାଥ ବଡ଼ଜେନାଙ୍କ ରଚନା। ଅପସନ୍ ଗୁଡ଼ିକ ଚତୁର ସଭା, ଚତୁର ମନ୍ତ୍ରୀ, ଚତୁର ବିନୋଦ ନା ଚତୁର ରାଜା। ତେବେ ବ୍ରଜନାଥ ବଡ଼ଜେନାଙ୍କର ରଚନା ହେଉଛି ଚତୁର ବିନୋଦ। ଅପସନ୍ ଗ ସଠିକ୍ ଉତ୍ତର। ବ୍ରଜନାଥ ବଡ଼ଜେନାଙ୍କର ରଚନା ହେଉଛି ଚତୁର ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗ କାହାର ରଚନା ଅଟେ? ସମର ତରଙ୍ଗ। ଅପସନ୍ ଗୁଡ଼ିକ ବ୍ରଜନାଥ ବଡ଼ଜେନା, ସାରଳା ଦାସ, ବାଲ୍ମୀକି ନା ସାମନ୍ତ ଚନ୍ଦ୍ରଶେଖର। ସମର ତରଙ୍ଗ କାହାର ରଚନା? ବ୍ରଜନାଥ ବଡ଼ଜେନା, ସାରଳା ଦାସ, ବାଲ୍ମୀକି, ସାମନ୍ତ ଚନ୍ଦ୍ରଶେଖର। ସଠିକ୍ ଉତ୍ତର ସମର ତରଙ୍ଗ ହେଉଛି ବ୍ରଜନାଥ ବଡ଼ଜେନାଙ୍କ ରଚନା। ସମର ତରଙ୍ଗ ବ୍ରଜନାଥ ବଡ଼ଜେନା।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରଚନା ଅଟେ? ଗୋପାଳକୃଷ୍ଣ ପଟ୍ଟନାୟକ। ଅପସନ୍ ଗୁଡ଼ିକ ସିଦ୍ଧାନ୍ତ ଦର୍ପଣ, ଚିଲିକା, କେଦାର ଗୌରୀ ନା ଗୋପାଳକୃଷ୍ଣ ପଦ୍ୟାବଳୀ। ଆମର ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରଚନା ହେଉଛି ଗୋପାଳକୃଷ୍ଣ ପଦ୍ୟାବଳୀ। ସିଦ୍ଧାନ୍ତ ଦର୍ପଣ ଆମର ଲେଖିଛନ୍ତି ପ୍ରଥମ ଜ୍ୟୋତିର୍ବିଦ ପଠାଣି ସାମନ୍ତ। ଚିଲିକା ଆଉ କେଦାର ଗୌରୀ ଲେଖିଛନ୍ତି ଆମର କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ରଚନା ଅଟେ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅପସନ୍ ଗୁଡ଼ିକ ସାହିତ୍ୟ ଦର୍ପଣ, ବିଚିତ୍ର ରାମାୟଣ, ପ୍ରେମ ତରଙ୍ଗିଣୀ ନା ସାହିତ୍ୟ ଦର୍ପଣ। କ'ଣ ଲେଖିଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ରଚନା? ସଠିକ୍ ଉତ୍ତର ହେବ ପ୍ରେମ ତରଙ୍ଗିଣୀ। ଅପସନ୍ ଗ ସଠିକ୍ ଉତ୍ତର। ପ୍ରେମ ତରଙ୍ଗିଣୀର ରଚୟିତା ହେଉଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣର ରଚୟିତା କିଏ? ସାହିତ୍ୟ ଦର୍ପଣର ରଚୟିତା। ଅପସନ୍ ଗୁଡ଼ିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନନ୍ଦକିଶୋର ବଳ, ବିଶ୍ୱନାଥ କବିରାଜ ନା ସାମନ୍ତ ଚନ୍ଦ୍ରଶେଖର। ସାହିତ୍ୟ ଦର୍ପଣର ରଚୟିତା ଆମର ହେଉଛନ୍ତି ବିଶ୍ୱନାଥ କବିରାଜ। ଅପସନ୍ ଗ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସାମନ୍ତ ଚନ୍ଦ୍ରଶେଖର କ'ଣ ରଚନା କରିଛନ୍ତି? ସାମନ୍ତ ଚନ୍ଦ୍ରଶେଖର ଯିଏକି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ, ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସଠିକ୍ ଉତ୍ତର ନା ଅପସନ୍ ଗୁଡ଼ିକୁ ଯିବା, ସିଦ୍ଧାନ୍ତ ଦର୍ପଣ, ସାହିତ୍ୟ ଦର୍ପଣ, ବିଜ୍ଞାନ ବିଚାର ନା ଅନ୍ଧଗଳି। ତେବେ ସାମନ୍ତ ଚନ୍ଦ୍ରଶେଖର ରଚନା କରିଛନ୍ତି ସିଦ୍ଧାନ୍ତ ଦର୍ପଣ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅମାବାସ୍ୟାର ଚନ୍ଦ୍ରର ରଚୟିତା କିଏ? ଅମାବାସ୍ୟାର ଚନ୍ଦ୍ର। ଅପସନ୍ ଗୁଡ଼ିକ ଗୋବିନ୍ଦ ଦାସ, ବିନୋଦ ନାୟକ, ଗୋପାଳ ରଥ ନା ଗୁରୁ ମହାନ୍ତି। ତେବେ ଅମାବାସ୍ୟାର ଚନ୍ଦ୍ରର ରଚୟିତା ହେଉଛନ୍ତି ଆମର ସଠିକ୍ ଉତ୍ତର ହେବ ଗୋବିନ୍ଦ ଦାସ। ଅପସନ୍ କ ସଠିକ୍ ଉତ୍ତର। ଅମାବାସ୍ୟାର ଚନ୍ଦ୍ର ରଚୟିତା ହେଉଛନ୍ତି ଗୋବିନ୍ଦ ଦାସ। ପୁଣି ଥରେ ନିବେଦନ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁ ଉପାଦେୟ ପ୍ରଶ୍ନ ଉତ୍ତର ରହିଛି, ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଟାଳ ଏହାର ରଚୟିତା କିଏ? ମାଟିର ମଟାଳ। ଅପସନ୍ ଗୁଡ଼ିକ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଡକ୍ଟର ପ୍ରତିଭା ରାୟ ନା କୁନ୍ତଳା କୁମାରୀ ସାବତ। ତେବେ ମାଟିର ମଟାଳର ରଚୟିତା ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ମାଟିର ମଟାଳ ଗୋପୀନାଥ ମହାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ସାତକଡ଼ି ହୋତାଙ୍କ ରଚନା ଅଟେ? ଦେଖିବା ସାତକଡ଼ି ହୋତା କ'ଣ ରଚନା କରିଛନ୍ତି। ଅପସନ୍ ଗୁଡ଼ିକ ଅଶାନ୍ତ ଗ୍ରହ, ଅଶାନ୍ତ ସମୁଦ୍ର, ଅଶାନ୍ତ ପଥ ନା ଅଶାନ୍ତ ଅରଣ୍ୟ। ସାତକଡ଼ି ହୋତାଙ୍କ ଦ୍ୱାରା କ'ଣ ରଚନା ହେଇଛି? ଅଶାନ୍ତ ଗ୍ରହ, ଅଶାନ୍ତ ସମୁଦ୍ର, ଅଶାନ୍ତ ପଥ ନା ଅଶାନ୍ତ ଅରଣ୍ୟ। ତେବେ ସଠିକ୍ ଉତ୍ତର ସାତକଡ଼ି ହୋତାଙ୍କ ରଚନା ହେଉଛି ଅଶାନ୍ତ ଅରଣ୍ୟ। ଅପସନ୍ ଘ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ କାହାର ରଚନା ଅଟେ? ଗୋଦାନ। ଅପସନ୍ ଗୁଡ଼ିକ ପ୍ରତିଭା ରାୟ, ସୁରେନ୍ଦ୍ର ଶତପଥୀ, ଚିନ୍ତାମଣି ବେହେରା ନା ଗୋଲକ ବିହାରୀ ଧଳ। କାହାର ରଚନା ଗୋଦାନ? ଅପସନ୍ ଗୁଡ଼ିକ ପ୍ରତିଭା ରାୟ, ସୁରେନ୍ଦ୍ର ଶତପଥୀ, ଚିନ୍ତାମଣି ବେହେରା ନା ଗୋଲକ ବିହାରୀ ଧଳ। ତେବେ ସଠିକ୍ ଉତ୍ତର ଗୋଦାନ ହେଉଛି ଗୋଲକ ବିହାରୀ ଧଳଙ୍କ ରଚନା। ଗୋଲକ ବିହାରୀ ଧଳ, ଗୋଦାନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତୃତୀୟ ଚକ୍ଷୁ, ଶ୍ୱେତ ପଦ୍ମ ଆଦି କାହାର ରଚନା? ତୃତୀୟ ଚକ୍ଷୁ, ଶ୍ୱେତପଦ୍ମ। ଅପସନ୍ ଗୁଡ଼ିକ ଭୁବନେଶ୍ୱରୀ ବେହେରା, ସାତକଡ଼ି ହୋତା, ଚିନ୍ତାମଣି ବେହେରା ନା ବ୍ରଜନାଥ ବଡ଼ଜେନା। ତେବେ ତୃତୀୟ ଚକ୍ଷୁ, ଶ୍ୱେତ ପଦ୍ମ ଆଦି କାହାର ରଚନା? ନା ଅପସନ୍ ଗ ହେବ ସଠିକ୍ ଉତ୍ତର, ଚିନ୍ତାମଣି ବେହେରାଙ୍କ ଦ୍ୱାରା ରଚିତ ହୋଇଛି ତୃତୀୟ ଚକ୍ଷୁ, ଶ୍ୱେତ ପଦ୍ମ। ପୁଣି ଥରେ ନିବେଦନ କରିବି, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଶୁଣ ପରୀକ୍ଷ କାହାର ରଚନା? ଶୁଣ ପରୀକ୍ଷ। ଅପସନ୍ ଗୁଡ଼ିକ ଅମର୍ତ୍ୟ ସେନ, ଭୁବନେଶ୍ୱର ବେହେରା, ମନୋଜ ଦାସ ନା ଚିତ୍ତରଞ୍ଜନ ବେହେରା। ଶୁଣ ପରୀକ୍ଷ। ସଠିକ୍ ଉତ୍ତର ଅପସନ୍ ଖ, ଭୁବନେଶ୍ୱର ବେହେରା ହେଉଛନ୍ତି ଶୁଣ ପରୀକ୍ଷର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଯଯାତି କାହାର ରଚନା ଅଟେ? ଯଯାତି। ଅପସନ୍ ଗୁଡ଼ିକ ମନୋଜ ଦାସ, ପ୍ରତିଭା ରାୟ, ସୁରେନ୍ଦ୍ର ମହାନ୍ତି ନା ଅଶ୍ୱିନୀ ଘୋଷ? ତେବେ ଯଯାତି ହେଉଛି ଆମର ଡକ୍ଟର ପ୍ରତିଭା ରାୟଙ୍କର ରଚନା। ଅପସନ୍ ଖ ହେଉଛି ସଠିକ୍ ଉତ୍ତର, ଯଯାତି ପ୍ରତିଭା ରାୟ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ଉପାଦେୟ ହେବ। ଛାତ୍ରଛାତ୍ରୀ ଏହାର ଉପାଦେୟତା ହାସଲ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ଶତପଥୀଙ୍କ ରଚନା? ସୁରେନ୍ଦ୍ର ଶତପଥୀଙ୍କ ରଚନା। ଅପସନ୍ ଗୁଡ଼ିକ ଦେବଦାସୀ, ମଥୁରା ମଙ୍ଗଳ, ଗୋଦାନ ନା ମନ୍ଥରା। ସୁରେନ୍ଦ୍ର ଶତପଥୀଙ୍କ ରଚନା ଦେବଦାସୀ, ମଥୁରା ମଙ୍ଗଳ, ଗୋଦାନ ନା ମନ୍ଥରା। ତେବେ ସୁରେନ୍ଦ୍ର ଶତପଥୀଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ମନ୍ଥରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ନିବେଦନ କରୁଛି, ଲାଇକ୍ଟିଏ ନିଶ୍ଚିତ କରିବେ, ଭିଡ଼ିଓକୁ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଧନ୍ୟବାଦ।